ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ କେ ଦୀପିକା ଆଉ ଦିନେଶଙ୍କ ଭିତରେ ଯେଉଁ ଚାଲିଛି, ଆମେ ଯେତେବେଳେ ବି ଟିଭି ଖୋଲୁଛେ, ଆମେ ଦେଖୁଛେ ଗଣମାଧ୍ୟମରେ। ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, କାହିଁକି ନା ଗୋଟେ ଝିଅଟେ ତାର ଗୋଟେ ଛୋଟିଆ ପୁଅଟିକୁ ନେଇ ସେ ପୁଅର ଘର ଆଗରେ ବର୍ତ୍ତମାନ ଯେଉଁ ଧାରଣାରେ ବସିଲାଣି, ଆଜିକି ପାଖାପାଖି 20 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ବସିଲାଣି ନ୍ୟାୟ ପାଇବା ଆଶାରେ। ପ୍ରଥମତଃ ହେଉଛି ଝିଅଟା ଅବିବାହିତ ଅଛନ୍ତି। ଯଦି ଅବିବାହିତ ସମୟରେ ଭୁଲ ତ ଦୁହିଁଙ୍କର ରହୁଛି, ଆମେ କହିପାରିବାନି ଜଣଙ୍କର ଭୁଲ ଅଛି। ତେଣୁକରି ଯେହେତୁ ଭୁଲ ବଶତଃ ଗୋଟେ ପିଲାଟେ ଜନ୍ମ ହୋଇସାରିଛି ଏବଂ ବର୍ତ୍ତମାନ ସେ ପିଲା ତାର ବାପାର ପରିଚୟ ପାଇଁ ମଧ୍ୟ ସଂଘର୍ଷ କରୁଛି, କାହିଁକିନା ସେ ପିଲା ଏବେ ବି ଜାଣିନି ଯେ ତା ବାପା କିଏ ବୋଲି। ତେଣୁକରି ଆମେ ଗୋଟେ ସଚେତନ ନାଗରିକ ହିସାବରେ ଆମର ଗୋଟେ ପ୍ରଶ୍ନ ରହିବ ଯେ ଏ ଯେଉଁ ସମସ୍ୟାର ସମାଧାନ ନିହାତି ହେବା ଆବଶ୍ୟକ, କାହିଁକିନା ଏହାକୁ ଦେଖି ମଧ୍ୟ ଅନ୍ୟ ମଧ୍ୟ ଘଟଣା ଗୁଡ଼ା ସବୁ ଦବି ଯାଉଛି। କାଲି ସକାଳେ ହୁଏତ ହେଇପାରେ ଏ ଦୀପିକାଙ୍କ ଭଳି ଆହୁରି ମଧ୍ୟ ଅନେକ ଝିଅ ସାମ୍ନାକୁ ଆସିପାରନ୍ତି କି ପୁଅମାନେ ମଧ୍ୟ ନ୍ୟାୟ ପାଇବା ପାଇଁ ମଧ୍ୟ ଝିଅମାନଙ୍କ ଘର ଆଗରେ ବସିପାରନ୍ତି। ତେଣୁକରି ଏହାର ଗୋଟେ ନ୍ୟାୟିକ ବ୍ୟବସ୍ଥା ଦ୍ୱାରା ଏଇଟା ସମାଧାନ ହେବା ଦରକାର, କାହିଁକିନା ଗୋଟେ ଝିଅଟା ଏ ଯେଉଁ ବର୍ଷା ଦିନେ ତାଙ୍କ ଘର ଆଗରେ ପାଲ ଟାଣି ବସିବା, ଦିନ ରାତି ବସିବା, ମଶା ଡାଉଁଶରେ ବସିବା, ଏଇଟା ସମାଜ ପ୍ରତି ଗୋଟେ ଭଲ ବାର୍ତ୍ତା ଯାଉନି। ତେଣୁ ସମାଜରେ ବର୍ତ୍ତମାନ ଏଇଟା ଆପଣ ଗୋଟେ ସମାଧାନର ଗୋଟେ ନିହାତି ବାଟ ବାହାରିବା ଦରକାର। ଆଉ ପୁଅ ଯେଉଁ ଗୋଟେ ଜିଦି ଧରି ରହିଛି ଯେ ମୋତେ ରେପ୍ କେସ୍ରେ ଫସେଇକି ଜେଲ୍ ପଠେଇଥିବାରୁ ମୁଁ ତାକୁ କେବେ ସ୍ତ୍ରୀ ରୂପେ ଗ୍ରହଣ କରିବିନି, ଆଉ ଯଦି DNA ଟେଷ୍ଟରେ ଜଣାପଡ଼ିବ ଯେ ପୁଅର ବାପା ମୁଁ ବୋଲି, ତାହେଲେ ମୁଁ ପୁଅକୁ ଗ୍ରହଣ କରିବି କିନ୍ତୁ ମାଆକୁ ଗ୍ରହଣ କରିବିନି। ଏଇଟା କେତେ ଦୂର ଠିକ୍ ଆଜ୍ଞା? କାହିଁକିନା ଗୋଟେ ପିଲା ଯେତେବେଳେ ବାପାର ପରିଚୟ ପାଇପାରିବ, ମାଆର ପରିଚୟ କ'ଣ ପାଇଁ ନୁହେଁ? ସେ ପୁଣି ସେ ମା ଠାରୁ ଜନ୍ମ ହୋଇଛି କି ନାହିଁ? ତେଣୁକରି ଏହା ପ୍ରତି ପ୍ରଶାସନ ମଧ୍ୟ ଟିକେ ଗୁରୁତ୍ୱ ଦେବା ଦରକାର। ଆଉ ଯେଉଁ ଆମର ସମାଜରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ପ୍ରାଧାନ୍ୟ ଦେଇକି ଏଇଟା ଯେତେ ଶୀଘ୍ର ସମାଧାନ ହେଇପାରିବ, ଆମେମାନେ ଆଶା ରଖୁଛୁ ଏଇଟା ଯଥାଶୀଘ୍ର ସମାଧାନ ହେଇଯାଉ ଏବଂ ପୁଣି ଦୀପିକା ତାଙ୍କର ସ୍ୱାମୀଙ୍କୁ ପାଆନ୍ତୁ ଏବଂ ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ତାଙ୍କର ବିବାହ ହେଇକି ସୁନା ସଂସାର ଗଢ଼ନ୍ତୁ ଏବଂ ସମାଜ ପ୍ରତି ଗୋଟେ ଭଲ ବାର୍ତ୍ତା ଯାଉ, ଏହା ହିଁ ଆମେ କାମନା କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।